ମନ୍ଦିରରେ ଭଗବାନ ରହନ୍ତି, ଏହା ତ ସମସ୍ତଙ୍କୁ ଜଣାଅଛି। ମାତ୍ର କେବେ ଶୁଣିଛନ୍ତି କି ମନ୍ଦିରକୁ ଭୂତ ଜଗୁଛନ୍ତି? ଉତ୍ତରପ୍ରଦେଶର ବୃନ୍ଦାବନରେ ଏମିତି ଏକ ମନ୍ଦିର ରହିଛି, ଯାହାକୁ ଭୂତ ମନ୍ଦିର କୁହାଯାଏ। ମୋଗଲଙ୍କ ସମୟରେ ନିର୍ମାଣ ହୋଇଥିବା ଏହି ମନ୍ଦିରକୁ ନେଇ ଅନେକ କଥା ଶୁଣିବାକୁ ମିଳିଥାଏ। କେତେକ ଏହାକୁ ଅନ୍ଧବିଶ୍ୱାସ କହନ୍ତି ତ ଆଉ କେତେକ ସତ ବୋଲି କହିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶ୍ରୀଗୋବିନ୍ଦ ଦେବ ମନ୍ଦିର ବୃନ୍ଦାବନର ସବୁଠୁ ପୁରୁଣା ମନ୍ଦିର ଭିତରୁ ଗୋଟିଏ। ଜୟପୁରର ରାଜା ମାନସିଂହ 1590 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରିଥିଲେ। ଏହି ମନ୍ଦିର 7 ମହଲା ବିଶିଷ୍ଟ ଥିଲା। ସବୁଠାରୁ ଉପର ମହଲାରେ ଏକ ବଡ଼ ଦୀପ ଜଳାଯାଉଥିଲା। ଲୋକେ କହନ୍ତି ଯେ ଏହି ମନ୍ଦିରରେ ପ୍ରତ୍ୟେକ ଦିନ 50 କିଲୋ ଦେଶୀ ଘିଅ ଜଳାଯାଉଥିଲା, ଯାହା ଆଗ୍ରା ପର୍ଯ୍ୟନ୍ତ ଦେଖାଯାଉଥିଲା। ମୋଗଲ ଶାସକ ଔରଙ୍ଗଜେବଙ୍କ ନଜର ଏହି ମନ୍ଦିର ଉପରେ ପଡ଼ିବା ପରେ ସେ ଏହାକୁ ଭାଙ୍ଗି ମସଜିଦ୍ କରିବା ଲାଗି ଆଦେଶ ଦେଇଥିଲେ। ସେ ମନ୍ଦିରର ଉପର 4 ମହଲା ଭାଙ୍ଗି ଦେଇଥିଲେ। କେତେକ ସ୍ଥାନୀୟ ଲୋକେ କହନ୍ତି, ତାଙ୍କର ସମସ୍ତ ମୂର୍ତ୍ତିକୁ ମନ୍ଦିରରୁ ନେଇଯାଇ ଅନ୍ୟ କେଉଁଠି ସ୍ଥାପନ କରିବାକୁ ଭଗବାନ ଶ୍ରୀକୃଷ୍ଣ ପୂଜାରୀଙ୍କୁ ସ୍ୱପ୍ନ କରିଥିଲେ, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ମୂର୍ତ୍ତି ରାଜସ୍ଥାନ ଜୟପୁରରେ ଅନ୍ୟ ଏକ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏବେ ତାହା ଗୋବିନ୍ଦ ବଲ୍ଲଭ ମନ୍ଦିର ଭାବେ ବେଶ୍ ଜଣାଶୁଣା। ବୃନ୍ଦାବନରେ ରହୁଥିବା ସାଧୁଙ୍କ କହିବା ଅନୁସାରେ ଏବେ କୌଣସି ଭଗବାନଙ୍କ ମୂର୍ତ୍ତି ପୂଜା କରାଯାଉନାହିଁ, ତେଣୁ ଦୀର୍ଘ ଦିନ ହେଲା ଏଠାରେ ବନ୍ଦ ପଡ଼ିଛି। ତେଣୁ ସ୍ଥାନୀୟ ଲୋକେ ଏହାକୁ ଭୂତ ରହୁଥିବା ଗୁଜବ ସୃଷ୍ଟି କରିଥିଲେ। କିମ୍ବଦନ୍ତୀ ଅନୁସାରେ 2100 ବର୍ଷ ପୂର୍ବରୁ ଏହି ମନ୍ଦିରକୁ ଭୂତମାନେ ତିଆରି କରିଥିଲେ। କାହାରି ଚକି ପେଶିବା ଶବ୍ଦ ଶୁଣି ଭୂତମାନେ ସେଠାରୁ ପଳାଇ ଯାଇଥିଲେ। ଏବେ ବି ସ୍ଥାନୀୟ ଲୋକଙ୍କ ଭିତରେ ଏହା ଭୂତ ମନ୍ଦିର ଭାବେ ବେଶ୍ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।